ତ।
ଯୋ ବାବୁ ପରା ପଚାରିଲେ ପ୍ରଶ୍ନ, କୋ ଦିନ କୋଠ ହେଲେ ଦେବତା ତ୍ରିଲୋଚନ?
ହଁ।
ବ୍ରହ୍ମାଣ୍ଡ ହାଣ୍ଡିରେ କବି ଲେଖିଦେଲେ ପୁଣି ଅତି ପୁଣି ଜାଗ୍ରତରେ।
ହଁ।
ଆହେ ବାବୁ, ଯୋଉଦିନ ପୃଥିବୀ ହେଲା ଶୂନ୍ୟ, କେହି ନଥିଲେ ଶୁଣ ଆଉ ତ ଅର୍ଜୁନ, ସେଦିନ ନାରାୟଣ ପରା ଯୋ ବଟ ପୁଟରେ ଭାସୁଥିଲେ ପରା ସାରା ଜଳମୟେ। ଯେତେବେଳେ ହାଇ ମାରି କରି ଉଠିଲେ ନାରାୟଣ, ହାଇରୁ ଆଦି ଶକ୍ତି କନ୍ୟା ହେଲେ ଜନ୍ମ।
ଠିକ। ହଁ।
ଆଦିମାତା ଯେତେବେଳେ ଜନ୍ମ ହୋଇଲେ, ଅନାଦି ପୁରୁଷ ତାକୁ ଯାଇଣ ପ୍ରେମ କଲେ।
ଠିକ।
ନାହିଁ ଜନେ ଦ୍ୱାର ଧରିଲେ ତାଙ୍କ ବାମ ହାତରେ, ଖୁଆଇ ଦେଇଥିଲେ ଆଦି ମାତା ତୁଣ୍ଡରେ।
ହଁ।
ଏ ବ୍ରହ୍ମବିନ୍ଦୁ ଯେବେ ଗର୍ଭେ ସ୍ଥିତ ହେଲା, ତିନି ଗୋଟି ଜୀବ ପୁଣି ସୃଷ୍ଟି କି ଆସିଲା।
ଠିକ।
ନାହିଁ ଭବ ଦ୍ୱାର କେମିତି ଏମାନେ ହେବେ ଜନ୍ମ? ବାମ ଆଙ୍ଗୁଠିରେ ଭବ ଦ୍ୱାର କାଟିଲେ ଭଗବାନ।
ହଁ।
ଯେତେବେଳେ ବ୍ରହ୍ମା ବିଷ୍ଣୁ ଆଉ ମହେଶ୍ୱର ଯେ ଯା ହାତ ଚାଲିଗଲେ ଘର।
ଠିକ।
ପ୍ରଥମରେ ଆଦିମାତା ଯଶୋବନ୍ତୀ କି ଗଲେ ରେ ଜ୍ୟେଷ୍ଠ କୁମାର ପ୍ରେମ କର ବୋଇଲେ।
ହଁ।
ମନା କରିଦେଲେ ତାକୁ ବାବା ଚତୁରାନନ। ସେଦିନ ବୈକୁଣ୍ଠ ପୁରେ କଲେ ଗମନ। ନାରାୟଣକୁ କହିଲେ ପ୍ରେମ ଦିଅ କରି, ଲଜ୍ଜା ନାହିଁ କି ନାରାୟଣ ଦେଲେ ବୁଝାଇ।
ହଁ।
ଶଙ୍କର ଦେବତା ନିକଟକୁ ଆଦି ମାତା ଗଲେ, ମୋତେ ଟିକିଏ ତୁହି ପ୍ରେମ କର ବୋଇଲେ।
ଠିକ। ହଁ।
ମାଲ ମୋର ଉପରେ କରିଲୁ ଅଭିଳାଷ, ତୋ ଆଖିରୁ ଦିଅ ଗୋଟିଏ ମୋ ପାପ ନେତ୍ର।
ହଁ।
ପାପ ନେତ୍ର ଦିବ୍ୟ ଚକ୍ଷୁ ବଢ଼ାଇଲେ, ଏ ପାପ ଚକ୍ଷୁରେ ଚକ୍ଷୁରେ ପ୍ରେମ ଆଚରିଲେ।
ହଉ।
ଇଏ କାଳେ ଆଦିମାତା କହନ୍ତି ବୁଝାଇ, ଯୋଗରେ ଅନାଦି ପୁରୁଷ ସବୁ ଦେଲେ ଜାଣି। ଏ ଚଣ୍ଡାଳୁଣୀ ନାରୀ ଲୋ କେଡ଼େ କର୍ମ କଲୁ, ମା ହୋଇ କେମିତି ଲୋ ପୁଅକୁ ପ୍ରେମ ଦେଲୁ?
ହଉ।
ଯଦି ଗାଈ ଗୋ ଆଚରଣ କରିଲୁ ଆଦି ମାତା, କଳି ଯୁଗରେ ରହିବ ତୋର ସବୁ କଥା। ଏ ଗାଈ ରୂପରେ କଳି ଯୁଗେ ଜନ୍ମ ହେବୁ, ତୁ ଦାମ୍ବୁଡ଼ି ପିଲା ଧରିଣ ସର୍ବଦା ପ୍ରେମ ଦେବୁ। ଦଉଛନ୍ତି।
ଠିକ।
ଆହୁରି କହିଲେ ପୁଣି ଶଙ୍କର ଭଗବାନ, ମାକୁ କେମିତି ତୁ କରିଲୁ ହରଣ?
ହଁ।
ଇଏ ଯୋଉ ହରଣ କରିଲୁ ରେ ମହେଶ୍ୱର, ହୋଇଯାଉ ତୋର ପାଦ ଯାକକୁ ଘିରେ କୋଷ୍ଠ ବେମାର।
ପୁଅ ହୋଇ। ହଁ।
ମନ ଡେରି ଶୁଣ, ବ୍ରହ୍ମାଣ୍ଡ ପୁରାଣରେ କବି କଲେ ଲେଖନ।
ବାପାଙ୍କର କଥାରେ ଦେବତା ହର କହିବ କୋଷ୍ଠ ବ୍ୟାଧି ଦେଖ ତାହାଙ୍କ ଅଙ୍ଗର, ମାତ୍ର କିପରି ହେବି ମୁକ୍ତି ପଚାରିବେ ଈଶ୍ୱର।
ଏବେ ବସ ଠିକ
ଏ କାଳେ କହିବେ ତାଙ୍କୁ ଅନାଦି ଠାକୁର, ଆରେ ବାପ ଧନ ତୁ ଯିବୁ ଏକାମ୍ର କାନନ, ଇଏ ଯୋ ହଟକେଶ୍ୱର ତୀର୍ଥକୁ ଆରେ ପଞ୍ଚାନନ, ଯୋ ଷଡ଼ାକ୍ଷର ମନ୍ତ୍ର କରିବୁ ସାଧନା, ସେଥିରୁ ତୁ ମୁକ୍ତି ହେବୁ ଆରେ କାଳିଆ ଆସୁନା।
ହଇରେ ରାମ ନାମ ମନ୍ତ୍ର ଅଟେ ମହାମନ୍ତ୍ର, ଏ ମନ୍ତ୍ର ଜପିଲେ ତ ଦୂର ହେବ କୋଷ୍ଠ।
ଠିକ।
ଏଣୁ କରି ଶଙ୍କର ସର୍ବଦା ବସନ୍ତି ହଟକେଶ୍ୱର ତୀର୍ଥରେ ତପ କରୁଥାନ୍ତି।
ଏ ଯୋ ପଞ୍ଚଭୂତକୁ ଘେରିଣ ହୋଇଲା ଏ ମହି, ମନ ପବନ ବିନ୍ଦୁକୁ ଦେହେ ଠାପ ଦେଇ, ମନ ପବନ ବିନ୍ଦୁରୁ ଜାତ ରୂପ କର୍ମ, ମନ ରୂପିଣୀ ମାୟା ହେ ବାୟୁ ରୂପେ ବ୍ରହ୍ମ, ବ୍ରହ୍ମରୁ ପ୍ରକୃତି ଜାତ, ପ୍ରକୃତିରୁ ବିନ୍ଦୁ ଜନ୍ମେ ଭବ ବିନ୍ଦୁ ରଜ ବୀର୍ଯ୍ୟ ବାୟୁ ମଧୁ, ଏ ରୂପେ ମନ ପବନ ବିନ୍ଦୁ ହେଲେ ତିନି, ସତ ରଜ ତମ ହୋଇ ପାଳିଲେ ମେଦିନୀ, ଆତ୍ମା ହୋଇ ସମସ୍ତଙ୍କ ପିଣ୍ଡ ମଧ୍ୟେ ବସେ, ପ୍ରାଣାଦି ପବନ ହୋଇ ବିହରନ୍ତି ନାସେ, ଜୀବରୁ ସୂତ୍ର ଧରିଣ ପରମକୁ ଚଳି, ପରମରୁ ଯାଇ ସେତ ପବନରେ ମିଳି, ପବନକୁ ଧରି ଚଳି ଆସେ ଗଲା ମାର୍ଗେ, ନିଶ୍ୱାସ ରୂପରେ ତହୁଁ ସଞ୍ଚରଇ ଅଙ୍ଗେ, ସେହି ନିଶ୍ୱାସରୁ ପୁଣି ଷଢ଼ ଗୋଟି ଲେଖି, ଷଢ଼ ଗୋଟି ଲେଖି ଲିତାଏ କରି ତାହାକୁ ସଂସାରରେ ରଖି, ଷଢ଼ ଲିତାରେ ପୁଣି ହେ ପ୍ରହରେ କଷୁଣ, ଷଢ଼ ପ୍ରହରେ ଗୋଟିଏ ଦିବସ ପ୍ରମାଣ, ଏବସ ଦିବାରାତ୍ର ହୁଅଇ ଗତାଗତ, ଏହାକୁ ଜାଣନ୍ତି ପୁଣି ଯେ ଜ୍ଞାନୀ ପଣ୍ଡିତ।
ଆହା, ଠିକ ଠିକ, ପବନରେ ମିଳି ଠିକ ଠିକ,
ଏଇଟା ନୃସିଂହ ପୁରାଣ ଲେଖା ତୁମକୁ ଦେଲୁ କହି, ମାତ୍ର ବ୍ରହ୍ମାଣ୍ଡ ହାଣ୍ଡି ମଧ୍ୟରେ ଅଛଇ। ଏଣୁ କରି ଶିବଙ୍କୁ ହୋଇଲା କୋଷ୍ଠ ବ୍ୟାଧି।
ଉଦ୍ଧାର କାରଣ କହିଥିବେ ଅନାଦି।
ଏ ବାବୁ ରାମ ନାମ ମହାମନ୍ତ୍ର ତାଙ୍କର ଔଷଧି କହିଥିଲେ ଆଦିନାଥ। ପାଇଲା କିଛି ତ ଯୋ ଶିବ ଦେବତାକୁ ହୋଇଥିଲା କୋଷ୍ଠ।
ପୁଣି ମଣିକର୍ଣ୍ଣିକା ତୀର୍ଥକୁ ଗମନ କରୁଥିବେ ତୁମେ ଶୁଣ ହେ ବାବୁ। ଏ ଯୋ ମଣିକର୍ଣ୍ଣିକା ତୀର୍ଥେ ଯେତେକ ତୀର୍ଥ, ସବୁ ଯାକ ତୀର୍ଥକୁ ଡାକିବ ଯେ ବୃଷଭ।
ଠିକ।
ସବୁ ତୀର୍ଥ ଯାକ ସିନା ସେ ସ୍ଥାନେ ଆସିବେ, ଆହୁରି ନର୍ମଦା ଦେଖ ତହୁଁ ବ୍ୟତନ ରହିବେ। କହିବେ ମୁଁ ହୋଇଅଛି ଏବେ ରଜବତୀ, ଆହୁରି ଶିବଙ୍କ କଥାରେ ମୁଁ ତ ଯିବି କେମିତି? ଏଣୁକରି ସେଦିନ ବୃଷଭ କହିଦେବ, ଏ କଥା ଗୋଟି ଧ୍ୟାନ ବଳେ ଜାଣିବେ ଶିବ। ମିଛ ଦେଲା ସେ କହି, ହେ ପଣ୍ଡିତେ ଶୁଣ ମନ କର୍ଣ୍ଣ ଦେଇ। ରାଗ ଗର ଗର ପୁଣି ହୋଇବେ ଶଙ୍କର, ସବୁବେଳେ ପୁଷ୍ପବତୀ ଥିବୁ ନାରୀବର, ସବୁବେଳେ ତୁହି ପୁଣି ହେବୁ ରଜବତୀ। ଏ କଥା ଯେବେ ପୁଣି କହିବେ ଧୂର୍ଜଟି, ଚଞ୍ଚଳେ ଆସି କ୍ଷମା ମାଗିବ ତାହାଙ୍କୁ, ମିଥ୍ୟା କହିଦେଲି ବୋଲି ଶୁଣ ହେ ବାବୁ। ହେ ପ୍ରଭୁ ପରମେଶ୍ୱର ଦେବତା ଶଙ୍କର, ସେତେବେଳେ କହିଥିବେ ପ୍ରଭୁ ହୟେଶ୍ୱର, ଏ ଯୋଉ ବେଶ୍ୟାବୃତ୍ତି କରିବୁ ତୁ ରହି ମର୍ତ୍ତ୍ୟର। ଆଜ୍ଞା, ସେ ଯୋଉ ବେଶ୍ୟାବୃତ୍ତି କରୁ ଥିବ ଯେ ନାରୀ, ଦିନେ ଈଶ୍ୱର ଦେବତା ଯିବେ ପାଶକୁ ତାଙ୍କରି।
ଠିକ।
ସେ ଯୋଉ ବେଶ୍ୟା ନାରୀ କହିଲା ନର୍ମଦା, ଯୋଦିନ ଯୋ ପୁରୁଷକୁ ସେ କରୁଥିବ ସେବା, ମାତ୍ର ଈଶ୍ୱର ଦେବତା ଦିନେ ବିଚାର କଲେ, ସେ ନର୍ମଦା ନିକଟକୁ ଦେଖ ପଳାଇଲେ। ବୋଇଲେ ଦେଖିବା କିପରି ମନ ଭିଡ଼ିଆଙ୍କର, ପ୍ରବେଶ ହୋଇବେ ଯାଇ ତା ପାଖେ ଶିବ ଶଙ୍କର।
ଠିକ।
ରହିବେ ବୃଦ୍ଧା ରୂପେ ନର୍ମଦା ପାଶ, ଆଉ ସେଠାରୁ ନ ଯିବେ ଦେବତା ମହେଶ। ବହୁତ ସେବା କରିବ ଦେଖ ସେ ସୁନ୍ଦରୀ, ମାତ୍ର ତାଙ୍କ ପାଖେ ପ୍ରଭୁ ରହି କରି ବାବା ହେବ କୋଷ୍ଠ ବ୍ୟାଧି ତାହାଙ୍କ ଅଙ୍ଗରେ, କାହିଁକି ନା ପରୀକ୍ଷା କରୁଛନ୍ତି ସେ ନାରୀ ସଙ୍ଗରେ।
ଠିକ।
କିପରି ସେବା ମତେ କରିବ ଏହି, ତଥାପି ନର୍ମଦା ତାଙ୍କୁ ସେବା କରଇ। ବହୁଛି ପୂଜ ରକତ ଶ୍ରୋଣିତ ଶରୀର, ହେଲେ ମଧ୍ୟ ସେବା କରିବ ଦେଖ ନାରୀବର।
ଠିକ।
ତଥାପି ଈଶ୍ୱର ତାଙ୍କୁ ନ ଛାଡ଼ିବେ ତହିଁ, ଏପରି କେତେ ଦିନ ବାବୁ ଦେଖ ଯିବ ପଳାଇ। ଏ ଯୋଉ କୁଷ୍ଠ ବ୍ୟାଧିରୁ କିପରି ହୋଇବେ ମୁକ୍ତି, ତା ପଣ୍ଡିତ ମଣ୍ଡଳୀ ଶୁଣ ଡେରି ଶ୍ରୁତି।
ଆହା।
ଆଉ ଚିନ୍ତା କରିବେ ସେଦିନ ପ୍ରଭୁ ନାରାୟଣ ଆସିବେ ତାଙ୍କ ନିକଟେ ପତିତ ପାବନ। ଯୋଉ ବେଶ୍ୟାପୁରେ ରହିବେ ଈଶ୍ୱର ଯାଇ, ଅନେକ ଦିନ ଯିବ ତାଙ୍କର ପଳାଇ।
ଠିକ।
ଯୋଉ ଗୋଡ଼ରୁ ଶୋଣିତ ପୂଜ ରକ୍ତ ବହୁଥିବ, ନିଜେ ବିଷ୍ଣୁଙ୍କୁ ଚିନ୍ତା କରିବେ ସେ ଶିବ। ଆସିଲେ ପ୍ରତିକାର କରିବେ ଭଗବାନ। ଆଜ୍ଞା, ବେଶ୍ୟାପୁରେ ଥିବାରୁ ପୁଣି ପ୍ରଭୁ ପଞ୍ଚାନନ। ଏଇଟା ମଧ୍ୟ ଲେଖା ହେଲା ଗୋଟିଏ ପୁରାଣ। କୋ କଥାରେ ତୁମର ବାବୁ ରହିଛି ମତି, ଏଣୁ କୋ କବି କୋ ପ୍ରକାର ଦେଖ ଲେଖୁଥାନ୍ତି। ତୀର୍ଥ ଯୋଉ ପାର୍ବତୀଙ୍କର ପାଦ ସେବା କରିବେ ଈଶ୍ୱର।
ହଁ।
ଆଜ୍ଞା, ଦେବଦେବ ମହାଦେବ, ଯେହେତୁ ପୁରୁଷମାନଙ୍କର ପାଦ ସେବା କରିବା କଥା ନାରୀ, କିନ୍ତୁ ସେଦିନ ପାର୍ବତୀଙ୍କର ପାଦ ସେବା କରିଥିବେ ଈଶ୍ୱର।
ଈଶ୍ୱର।
ପାର୍ବତୀଙ୍କର ପାଦ ସେବା କରିବା ସମୟରେ ଦେବତାମାନେ ଦେଖିବେ ଯେ ଏଡ଼େ ବଡ଼ ମହାନ ପ୍ରଭୁ ଦେବ ଦେବ ମହାଦେବ ସ୍ୱୟଂ ଦେବତାମାନଙ୍କ ଉପରେ, କାହିଁକି ନା ସବୁ ଦେବତାମାନଙ୍କର ମୃତ୍ୟୁ, କିନ୍ତୁ ଈଶ୍ୱରଙ୍କର ମୃତ୍ୟୁ ନାହିଁ।
ମୃତ୍ୟୁ ନାହିଁ।
ମୃତ୍ୟୁଞ୍ଜୟ ପୁରୁଷ ହେଲେ ଶିବ, ବ୍ରହ୍ମଜ୍ଞାନ ସାଧନା କଲେ, କିନ୍ତୁ ଗୋପାଳ ଗୋପାଳୁଣୀ ବେଶରେ ଯୋଉ କ୍ରୀଡ଼ା କରିବା ସମୟରେ ତାଙ୍କର ପାଦ ସେବା କରିଥିବେ, ସେ ଯୋଉ ବିନ୍ଦୁ ଯୋଉଟାକି ତ୍ରିଶୂଳ ମାରିକିରି ଯେତେବେଳେ ପାର୍ବତୀ କହିବେ ମୋତେ ତୃଷା ହେଉଛି, ତ୍ରିଶୂଳ ମାରିକିରି ଗୋଟେ ଆଜ୍ଞା ସରଜାତ କଲେ ବିନ୍ଦୁ ସରୋବର, ସେଇଠି ସବୁ ତୀର୍ଥକୁ ଡକେଇଥିବେ, ସେଇଠି ତାଙ୍କର ଯୋଉ ବ୍ୟାଧି ଗୋଟିକ ହେଇଥିବ।
ବିନ୍ଦୁ ସରୋବର।
ଏଇଟା ହଉଛି ଶିବ ପୁରାଣ ଲେଖା।